ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା ଯେ ଅନ୍ଧବିଶ୍ୱାସରେ ଉବୁଟୁବୁ ହେଉଛି ମାଲକାନଗିରି ଜିଲ୍ଲା। ଗୁଣି ଗାରେଡ଼ି ଦିଶାରୀ ପୂଜକଙ୍କ ପରେ ଏବେ ଆସ୍ଥା ନାଁରେ ଦେହରେ କଣ୍ଟା ଫୋଡ଼ିବା ସହିତ ନିଆଁରେ ଚାଲି ଆଉ ମାଟି ତଳେ ପୋତି ହେବାର ପରମ୍ପରା ଉପରେ ଲୋକେ ବିଶ୍ୱାସ କରୁଛନ୍ତି। ଜିଲ୍ଲାର MV 106 ଗାଁର ହିମଗିରି ବାବାଙ୍କ ଆଶ୍ରମରେ ଚାଲିଛି ଶାରୀରିକ ପୀଡ଼ାର ପରମ୍ପରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ରହିଛି ଏଇ ଆସ୍ଥା ନାଁରେ, ପ୍ରଥା ନାଁରେ ଏମିତି ପରମ୍ପରା ଯେ ଶରୀରକୁ କଷ୍ଟ ଦେଲେ ସିଦ୍ଧି ପ୍ରାପ୍ତି ହେବ କିମ୍ବା ଭଗବାନଙ୍କର ଆଶୀର୍ବାଦ ମିଳିବ? ତ ହିମଗିରି ବାବାଙ୍କ ଆଶ୍ରମରେ କେମିତି ଚାଲିଛି ଏ ପରମ୍ପରା?
ଦେଖନ୍ତୁ ସଂଗ୍ରାମ, ପ୍ରତିବର୍ଷ ଏଭଳି ପରମ୍ପରା ଚାଲେ ମାଲକାନଗିରି ଜିଲ୍ଲାରେ। ଆପଣ ଦେଖୁଥିବେ ମାଲକାନଗିରି MV 106 ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତିବର୍ଷ ବୈଶାଖ ମାସର ଶେଷ ଦିନରେ ଏଭଳି ଯାତ୍ରାର ଆୟୋଜନ କରାଯାଇଥାଏ, ଯାହା କୁହାଯାଏ ଚଡ଼କ ଯାତ୍ରା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଦେଖୁଥିବେ ଆପଣ ଚଡ଼କ ଯାତ୍ରା ନାଁରେ କିଭଳି ଭାବରେ ଅପସଂସ୍କୃତି କିମ୍ବା ଅନ୍ଧବିଶ୍ୱାସକୁ ଗୁରୁତ୍ୱ ଦିଆଯାଉଛି, ସେଠାରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ନିଆଁରେ ଚାଲୁଛନ୍ତି ମାନସିକ ଧାରୀ। କେବଳ ନିଆଁରେ ଚାଲିବା ନୁହଁ, ଅନ୍ୟାନ୍ୟ ଚିତ୍ର ଆପଣ ଯଦି ଦେଖିବେ, ବଡ ଧରଣର ବଇଁଶୀ କଣ୍ଟାକୁ ପିଠିରେ ଫୋଡି ତାଙ୍କୁ ବୁଲା ଯାଉଛି। ଏଥିସହ ଅନ୍ୟ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ମାଟି ତଳେ ଘଣ୍ଟା ଘଣ୍ଟା ଧରି ଯୋଉ ମାନସିକ ଧାରୀ ମାନେ ରହୁଛନ୍ତି ଏବଂ ଘଣ୍ଟା ଦେଢ ଘଣ୍ଟା ପରେ ସେମାନଙ୍କୁ ବାହାର କରାଯାଏ। କୁହାଯାଇଥାଏ ଏଭଳି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ବିଗତ ବର୍ଷ ମାନଙ୍କରେ ମଧ୍ୟ ଆମେ ଏଭଳି ଚିତ୍ର ଦେଖେଇଥିଲୁ। ପ୍ରତିବର୍ଷ ଏଭଳି ଚିତ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରୁ ଆସୁଛି। ତେବେ ଦେଖିବା ଯେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେଭଳି ପଦକ୍ଷେପ ନିଆଯାଉ ନାହିଁ। ବାରମ୍ବାର ଏଭଳି ଅନ୍ଧବିଶ୍ୱାସକୁ ସେଇ ସବୁ ଅଞ୍ଚଳରେ ଗୁରୁତ୍ୱ ଦେଉଛନ୍ତି ଗ୍ରାମବାସୀ ମାନେ ଏବଂ ଅଧିବାସୀ ମାନେ ଯୋଉ ସବୁ ଅଞ୍ଚଳରେ ରହିଛନ୍ତି। ତେବେ କୌଣସି ପ୍ରକାର ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁନାହିଁ। ସଂଗ୍ରାମ,
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମିତି ଦେହରେ କଣ୍ଟା ଫୋଡ଼ିବା, ଖଣ୍ଡା ଉପରେ ଚାଲିବା, ୟା ଦ୍ୱାରା ଅନେକ ଆଘାତପ୍ରାପ୍ତ ହେଉଥିବେ ମଧ୍ୟ। ତ ହସ୍ପିଟାଲ ଯାଇ ସେମାନେ ଚିକିତ୍ସିତ ହେଉଛନ୍ତି ନା ପରମ୍ପରା ଉପରେ ବିଶ୍ୱାସ କରି ଆପେ ଭଲ ହେଇଯିବ ବା ଦୈବୀ ଶକ୍ତି ଭଲ କରିଦେବ, ଏମିତି ବିଶ୍ୱାସ ଭିତରେ ମଧ୍ୟ ସେମାନେ ରହୁଛନ୍ତି?
ହଁ, ଦେଖନ୍ତୁ ସଂଗ୍ରାମ, ଆପଣ ଚିତ୍ର ଦେଖି ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଶରୀରକୁ ଆଘାତ ଦିଆଯାଉଛି। ହଜାର ହଜାର ସଂଖ୍ୟକ ଗ୍ରାମବାସୀ ମାନେ ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ କଣ୍ଟା ଫୋଡିବା ଏବଂ ଖଣ୍ଡା ଉପରେ ଛିଡା ହେବା, ନିଆଁରେ ଚାଲିବା, ମାଟି ତଳେ ଘଣ୍ଟା ଦେଢ ଘଣ୍ଟା ଧରି ବନ୍ଦ କରି ରଖିବା, ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଲୋକମାନେ ଏଭଳି କାଣ୍ଡ ଘଟାଉଛନ୍ତି ସେଇ ସବୁ ଅଞ୍ଚଳରେ। ଏବଂ କୁହାଯାଉଛି ଯେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏଭଳି ସବୁ ଘଟଣା କରାଯାଉଛି, ଏଭଳି ସବୁ ପଦକ୍ଷେପ ନିଆଯାଉଛି ଏବଂ ଠାକୁରଙ୍କୁ ପ୍ରସନ୍ନ କଲେ ନାନା ମାନସିକ ପୂରଣ ହବ।
ଓକେ,
ସବୁଠାରୁ ବଡ କଥା ହଉଛି ଏଇ ସବୁ ଯୋଉ ଦେଖୁଥିବେ ଆପଣ ବାବା ଯୋଉ ସବୁ ଆସନ୍ତି ବାହାର ରାଜ୍ୟରୁ ବାବା ମାନେ ଆସି ଏଭଳି।
ତ ମାନସିକ ପୂରଣ ପାଇଁ ଏମିତି ଅଜବ ପ୍ରଥା ଓ ପରମ୍ପରାକୁ ବିଶ୍ୱାସ କରୁଛନ୍ତି ଲୋକେ, ଯାହାଦ୍ୱାରା ଆଘାତପ୍ରାପ୍ତ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସମୟରେ ଆସ୍ଥା ନା ଅନ୍ଧବିଶ୍ୱାସ, ଏ ପ୍ରଶ୍ନ ସ୍ୱତଃ ଆସୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ, ଆପଣଙ୍କର ସମସ୍ତ।